ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଜୁଲାଇ ମାସ 2025 କିପରି କଟିବ। ଏହା ସହିତ ମଧ୍ୟ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ। ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହୁଛି। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ତେବେ ବନ୍ଧୁଗଣ ଦେଖନ୍ତୁ, ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ସେ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି, ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏଠାରେ ଦୁଇଟି କଥା ତ ଦେଖାଦେଉଛି, ଆପଣଙ୍କର ବ୍ୟାକ୍ ପେନ୍ ହୋଇପାରେ, ଖାସ୍ କରି ଯଦି ଆପଣ କିଛି ହେଭି ଜିନିଷ ଉଠାଉଛନ୍ତି, ଜିମ୍ ଯାଉଛନ୍ତି, ହେଭି ଏକ୍ସରସାଇଜ କରୁଛନ୍ତି କିମ୍ବା ଯାହା ବି କିଛି ହେଭି ଜିନିଷ କରୁଛନ୍ତି, ସେଇଟା ଆପଣଙ୍କର ଦେହ ଖରାପ କରାଇବାର ବହୁତ ସମ୍ଭାବନା ରହିଛି ଏବଂ ବ୍ୟାକ୍ ପେନ୍ ହେବାର ସମ୍ଭାବନା ରହିଛି, କାନ୍ଧ ପେନ୍ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ପେଟ ସମସ୍ୟା ଦେଖାଦେବ, ଡାଇଜେସନ୍ ଦେଖାଦେବ, ଲିଭର ଜନିତ ସମସ୍ୟା ଦେଖାଦେବ, ଏହିସବୁ କିଛି ଆପଣଙ୍କର ଦେଖାଯାଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଦେବଗୁରୁ ବୃହସ୍ପତି ଏହିସବୁର କାରକ ଅଟନ୍ତି। ସେ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ସରି, ସେ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି ପଞ୍ଚମ ଘରର ସ୍ୱାମୀ ହୋଇକରି, ତ ସେଥିପାଇଁ ଆପଣଙ୍କର ଖରାପ ହୋଇପାରେ। ସେଥିପାଇଁ ଆପଣ ବିଶେଷ ଭାବରେ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ ଯେଉଁଗୁଡ଼ାକ ଜରିରେ ବହୁତ ଦିନ ହେଲାଣି ରହିକି ରହୁଛି, ତାହା ପାଉଁରୁଟି ହେଉ, କେକ୍ ହେଉ, ବିସ୍କୁଟ ହେଉ, ସେହି ସବୁ କିଛିକୁ ଆପଣ ଆଭଏଡ଼ କରନ୍ତୁ। ବାହାର ଖାଦ୍ୟକୁ ଆପଣ ଆଭଏଡ଼ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ନହେଲେ ପେଟ ଜନିତ ସମସ୍ୟା ଆପଣଙ୍କର ବିଶେଷ ଭାବରେ ଦେଖାଦେଉଛି। ବାକି ତ ସବୁ କିଛି ଠିକ୍ଠାକ୍ ରହିଛି, ସେମିତି କିଛି ବଡ଼ ସମସ୍ୟା ନାହିଁ। ତ ଯାହା ବି ମୁଁ ଆପଣଙ୍କୁ କହିଲି, ଯଦି ସେଥିରେ ଆପଣ ଧ୍ୟାନ ଦେବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ଘରଟି ହେଉଛି ଶିକ୍ଷା କ୍ଷେତ୍ରର ଘର, ଆଉ ଶିକ୍ଷା କ୍ଷେତ୍ରର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, କିନ୍ତୁ ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି ନା, ସେ ସେହି ଗୃହ ସହିତ ଜଡ଼ିତ କର୍ମ ଗୁଡ଼ିକ କରାଇଥାନ୍ତି ଏବଂ ଏଫର୍ଟସ୍ ଲଗାଇଥାନ୍ତି। ତ ପଞ୍ଚମ ଘରଟି ହେଉଛି ଶିକ୍ଷା କ୍ଷେତ୍ରର, ପ୍ରେମର, ସନ୍ତାନର। ତ ଆପଣଙ୍କର ଜୁଲାଇ ମାସ କଥା ନ କହିଲେ ମଧ୍ୟ, ଯେହେତୁ ଶନି ଏଇଠି ଆପଣଙ୍କର 2.5 ବର୍ଷ ଧରିକି ରହିବେ, ତ ଆପଣ ନିଶ୍ଚିନ୍ତ ରୂପରେ ଜାଣିପାରିବେ କି ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମୀ ହେବେ, ପାଠରେ ତାଙ୍କର ଏଫର୍ଟସ୍ ମଧ୍ୟ ଲଗାଇବେ, କୋଚିଂରେ ଆପଣଙ୍କର ମନକୁ ବହୁତ ସମୟ ଲଗାଇବେ, ପାଠରେ ଆପଣଙ୍କର ମନକୁ ବହୁତ ସମୟ ଲଗାଇବେ, ଫୋକସ୍ ମଧ୍ୟ କରିବେ। କେଉଁଠି ନା କେଉଁଠି ଆପଣ କୋଚିଂ ପାଇଁ ମଧ୍ୟ ବହୁତ ସମୟ ଯାଇପାରନ୍ତି କିମ୍ବା ବହୁତ ସାରା କଥା ଗୁଡ଼ିକ ଆପଣଙ୍କର ମନକୁ ସବୁ ଆସିପାରେ। ବହୁତ ସାରା ପ୍ଲାନିଂ ମଧ୍ୟ ଆପଣ ପାଠପଢ଼ାକୁ ନେଇକରି କରିପାରନ୍ତି। କିଛି ପରିବର୍ତ୍ତନ ମଧ୍ୟ ପାଠକୁ ନେଇକରି ଆପଣ ଭାବିପାରନ୍ତି, କାହିଁକି ନା ଶନି ମଧ୍ୟ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି। ଆପଣ ସବୁ କାମରେ ଲାଗିକି ରହିବେ, ମାନେ ପାଠପଢ଼ାରେ ଲାଗିକି ରହିବେ, କିନ୍ତୁ ଟିକେ ଲେଟ୍ ହେବ। ଯେଉଁ କାମ ଆପଣ କରିବେ ସେଇଟା ଟିକେ ଲେଟ୍ ହେବ, କାହିଁକି ନା ଦେବଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାକୁ କି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ସେଥିପାଇଁ କିଛି ଉପାୟ ଗୁଡ଼ିକ ମଧ୍ୟ ଭିଡ଼ିଓର ଶେଷରେ ରହିଛି, ଆପଣ ଦେଖିବେ, କରିବେ ମଧ୍ୟ। ବାକି ଆପଣ ଆପଣଙ୍କର ଲକ୍ଷ୍ୟ ଯେଉଁ ନିର୍ଦ୍ଧାରଣ କରିବେ, ଯେଉଁ ପାଠ ପଢ଼ିବେ, ସେହି ପାଠରେ ଆପଣ ସିରିୟସ୍ ମଧ୍ୟ ହୋଇଯିବେ। ତ ପାଠପଢ଼ାକୁ ନେଇକି ଆପଣଙ୍କୁ ସଫଳତା ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାଙ୍କୁ ଭଲ ପାଉଛନ୍ତି ତାଙ୍କୁ ଯେତେ ଚେଷ୍ଟା ପରେ ମଧ୍ୟ ଆପଣ ରୋକିପାରିବେ ନାହିଁ।
ସେ ବହୁତ ଜିଦିଆ ହୋଇଯିବେ। ପଞ୍ଚମ ଘରେ ଶନି ଅଛନ୍ତି। ପଞ୍ଚମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି। ତ ଆପଣ ଯେତେ ବି ଭଲ ପାଇଲେ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କୁ, ଯାହାକୁ ଆପଣ ଭଲ ପାଉଛନ୍ତି, ଯେତେ ବି ଭଲ କଥା କହିଲେ ମଧ୍ୟ, ଯେତେ ବି ତାଙ୍କ ପାଇଁ ଭଲ ଚିନ୍ତା କଲେ ମଧ୍ୟ, ଆଉ ଭଲ କରିବା ପାଇଁ ପ୍ରୟାସ କଲେ ମଧ୍ୟ, ତ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର, ଅର୍ଥାତ୍ ଆପଣଙ୍କ ସାମ୍ନା ଲୋକଙ୍କର ଭୁଲ ବାହାର କରିବେ, କମି ବାହାର କରିବେ। କାହିଁକି ନା ଶନି ମ୍ୟାନିଫେକ୍ଟ ଗ୍ରହ ଅଟନ୍ତି, କର୍ମଫଳର ଦାତା, କିନ୍ତୁ ମ୍ୟାନିଫେକ୍ଟ ଗ୍ରହ ଯେହେତୁ ସେ ଅଟନ୍ତି, ତ ସେଥିପାଇଁ ଆପଣ ଯାହା ବି କିଛି କଲେ ଆପଣଙ୍କର କମି ସେ ବାହାର କରିବେ ଏବଂ ଆପଣଙ୍କ ଭୁଲକୁ ସେ ଦେଖିବେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସାମ୍ନା ଲୋକ କରୁଛନ୍ତି, ତେବେ ତାଙ୍କୁ ଆପଣ ବୁଝିବା ପାଇଁ ପଡ଼ିବ। ତ ବାକି ଆପଣଙ୍କର ଲଭ୍ ରିଲେସନ୍ ଭଲ ଅଛି, ହେଲେ ଆପଣ ଆପଣଙ୍କର ଗ୍ରହମାନଙ୍କର ସ୍ଥିତିକୁ ଅନୁକରଣ କଲେ ଆପଣଙ୍କର ସେତେଟା ବି ଭଲ ଦେଖାଯାଉନାହିଁ। 20% ଆପଣଙ୍କ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି, ମିସ୍ କମ୍ୟୁନିକେସନ୍ ରହିଛି, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ରହିଛି। ଯେହେତୁ ଆପଣଙ୍କର ସାମ୍ନା ଲୋକ ଆପଣଙ୍କୁ ଭୁଲ ବୁଝିବେ, ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜକୁ ଆଡ଼ଜଷ୍ଟ କରନ୍ତୁ, ତାଙ୍କୁ ଆଡ଼ଜଷ୍ଟ କରନ୍ତୁ, ବାକି ସବୁକିଛି ଆପଣଙ୍କର ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ନିଜ ଗୃହରେ ଅଛନ୍ତି। ଆଉ ଗୋଟେ ଭଲ କଥା, ଗୋଟିଏ ବର୍ଷରେ ଏମିତି ଏକ ମାସ ରହିଥାଏ, ଯେଉଁଟାକି ଏହି ଜୁଲାଇ ମାସ, ଯେଉଁଥିରେ ନିଜେ ଶୁକ୍ର ସପ୍ତମ ଗୃହରେ ଅବସ୍ଥାନ କରିଥାନ୍ତି। ଏହା ସହିତ ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ନିର୍ମାଣ କରିଥାନ୍ତି। ତେଣୁ ସେ ବୈବାହିକ ଜୀବନକୁ ଏଠାରେ ଭଲ ହିଁ ବନାଇବେ। ଯାହା ବି କିଛି ଆପଣଙ୍କର ପୂର୍ବରୁ ସମସ୍ୟା ରହିଥିଲା ଦୁଇ ଜଣଙ୍କ ଭିତରେ, ସେହି ସବୁ ସମସ୍ୟା ସମାଧାନ କରିବେ, ପ୍ରେମ ଜୀବନକୁ ବଢ଼ାଇବେ, ମାନେ ପ୍ରେମ ଦୁଇ ଜଣଙ୍କ ଭିତରେ ବଢ଼ାଇବେ। ଯଦି ଫ୍ୟାମିଲି ପ୍ଲାନିଂ ପାଇଁ ଆପଣ କିଛି ଭାବୁଛନ୍ତି, ତାହେଲେ ସେଇଟା ଆପଣଙ୍କର ବହୁତ ଭଲ ରହିବ। ଯଦି ଦୁଇ ଜଣଙ୍କ ଭିତରେ କିଛି ପ୍ଲାନିଂ କରୁଛନ୍ତି, ତାହା ବୁଲିବା ପାଇଁ ହେଉ କିମ୍ବା ଯାହା ବି ହେଉ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବୈବାହିକ ଜୀବନ ପାଇଁ ଆପଣଙ୍କର ବହୁତ ଭଲ ରହିଛି, କାହିଁକି ନା ସପ୍ତମ ଗୃହରେ ଶୁକ୍ର ନିଜ ଗୃହରେ ଅବସ୍ଥାନ କରିଛନ୍ତି। ସେ ଆପଣଙ୍କର ପ୍ରେମକୁ ବଢ଼େଇବେ, ଅଣ୍ଡରଷ୍ଟାଣ୍ଡିଂ ବନେଇବେ, ମଜବୁତ ବନାଇବେ, ତାଳମେଳକୁ ଭଲ ବନାଇବେ। ଏଇଟା ଆପଣଙ୍କର ମୁଁ ବର୍ତ୍ତମାନ ଗୋଚର ହିସାବରେ କହୁଛି। ବିଛା ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଗୋଚର ହିସାବରେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଛି। ଆଉ ହଁ, ତା ମାନେ ନୁହଁ କି ଏଇଟା ସମସ୍ତଙ୍କ ପାଇଁ ଠିକ୍। ଯଦି ଆପଣଙ୍କର ଜନ୍ମ ଜାତକରେ ଅଛି ଯେ ଆପଣଙ୍କର ବୈବାହିକ ଜୀବନ ଖରାପ ରହିବ, ତ ଆପଣଙ୍କର ବୈବାହିକ ଜୀବନ ନିଶ୍ଚୟ ରୂପରେ ଖରାପ ରହିବ। ତ କିନ୍ତୁ ଏହିସବୁ ଗୋଚର ହିସାବରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଆଉ ଏହି ପ୍ରକାରରେ ମଧ୍ୟ ଆପଣମାନଙ୍କୁ ଫଳ ହିଁ ପ୍ରଦାନ ହୋଇଥାଏ। ତ ଏହି ମାସରେ ଦେଖିବା ପାଇଁ ଗଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ଜଣେ ଶୁଭ ଗ୍ରହ। ଶୁକ୍ର ମଧ୍ୟ ଆପଣଙ୍କର ସେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କ ଭାଗ୍ୟର ସ୍ୱାମୀ ରହିଲେ ଦେବଗୁରୁ ବୃହସ୍ପତି, ଅଷ୍ଟମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟକୁ ଦେଖିବା ପାଇଁ ଗଲେ ଆପଣଙ୍କର 70% ସପୋର୍ଟ ଦେବ, କାହିଁକି ନା ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେବେ ଯଦି ଆପଣ କିଛି ବଡ଼ କାମ କରିବା ପାଇଁ ଭାବୁଛନ୍ତି ବା ଚାହୁଁଛନ୍ତି ଭଲ କାମ କରିବା ପାଇଁ, ତ ବିଶେଷ ଭାବରେ 16 ଜୁଲାଇ ପରେ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ସେ ତ୍ରିକୋଣକୁ ଆସିଯିବେ, ନବମ ସ୍ଥାନକୁ ଆସିଯିବେ। ତ ସେତେବେଳେ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସପୋର୍ଟ ଦେବ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ ହେଉ, ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କିଛି ବି କିଣାବିକା ହେଉ, ଇନଭେଷ୍ଟ ହେଉ, ତ ସବୁକିଛି ଆପଣଙ୍କର ଭଲ ରହିଛି। ଗୋଚର ହିସାବରେ ଦେବଗୁରୁ ବୃହସ୍ପତି ଟିକେ କମଜୋର ଅଛନ୍ତି, ତ ସେ ଆପଣଙ୍କର କାମକୁ ଡେରି କରାଇବେ। ତେଣୁ ବଡ଼ ସମସ୍ୟା ତ ନାହିଁ, କିନ୍ତୁ ଏହିସବୁ ଜିନିଷରେ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାହା ସବୁକିଛି 16 ଜୁଲାଇ ପରେ କଲେ ଭାଗ୍ୟ ଆପଣଙ୍କୁ ନିଶ୍ଚୟ ରୂପରେ ସପୋର୍ଟ ପ୍ରଦାନ କରିବ। ସୂର୍ଯ୍ୟ ଆସିବେ, ଆପଣଙ୍କୁ ଡେଡିକେସନ୍ ଦେବେ, ସପୋର୍ଟ ମଧ୍ୟ ଦେବେ, ମ୍ୟାଚୁରିଟି ବନାଇବେ, ମୋଟିଭେସନ୍ ଦେବେ, କନଫିଡେନ୍ସ ଲେଭେଲକୁ ବହୁତ ବଢ଼ାଇବେ। ତେଣୁ ଆପଣଙ୍କୁ ଆପଣଙ୍କ ଭାଗ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆପଣଙ୍କର ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ଦଶମ ଗୃହରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରୁଛନ୍ତି। ଆଉ ଯେବେ ବି ପ୍ରଥମ ଘରର ସ୍ୱାମୀ ମଙ୍ଗଳଙ୍କ ସହିତ ଦଶମ ଘରର ସ୍ୱାମୀ ମଙ୍ଗଳଙ୍କର ସଂଯୋଗ ବନିଛି, ତ ସେତେବେଳେ ବ୍ୟକ୍ତି ଜଣକ ବହୁତ ଡିସିପ୍ଲିନ ହୋଇଯାଆନ୍ତି। ଯାହା ବି କିଛି ଅନଡିସିପ୍ଲିନ ରହିଥାଏ, ତ ସେ ଡିସିପ୍ଲିନ ହୋଇଯାଆନ୍ତି। ଡିସିପ୍ଲିନ ସହିତ କାମ ଗୁଡ଼ିକ କରିବା ପାଇଁ ଲାଗିଥାନ୍ତି। ଯାହା ବି କାମ କରନ୍ତୁ ନା କାହିଁକି, ବହୁତ ସଚୋଟ ପୁଣିଆ କାମ କରିବେ। ତ ମଙ୍ଗଳ ଆପଣଙ୍କର ଦଶମ ଘରେ ଅଛନ୍ତି, ତାଙ୍କ ସହିତ କେତୁ ଯେହେତୁ ଅଛନ୍ତି, ତ ସେ ଆପଣଙ୍କୁ ପାୱାର ଦେବେ, ତାମାନେ ଆପଣ ହାର୍ଡ଼ୱାର୍କ କରିବେ, ଯାହା ବି କିଛି ଟାର୍ଗେଟ୍ ରହିଛି ତାହା ସବୁକିଛି ଆପଣଙ୍କର ଆଚିଭ୍ ହେବ। ଏହାପରେ 16 ଜୁଲାଇ ପରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ଦେଖାଦେଉଛି। ଆଉ ଯଦି ବି ଆପଣ ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ମନକୁ ଆସୁଛି ଭାବନା, ତାହେଲେ ଆପଣ 16 ଜୁଲାଇ ପରେ କରିନିଅନ୍ତୁ, ଦେଖିବା ଆପଣଙ୍କ ପାଇଁ ଭଲ ରହିବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଆସିବେ, ଯେତେବେଳେ ସେ ମିତ୍ରଙ୍କ ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏହି ମାସରେ ଦେଖିବା ପାଇଁ ଗଲେ 16 ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର 70% ବହୁତ ଭଲ ରହିଛି, କିନ୍ତୁ 16 ଜୁଲାଇ ପୂର୍ବରୁ। କିନ୍ତୁ 16 ଜୁଲାଇ ପରେ ଆପଣଙ୍କର 90% ଭାଗ୍ୟ ସପୋର୍ଟ ଦେବ। କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ଭଲ ଷ୍ଟାମିନା ରହିବ, ଏନର୍ଜି ରହିବ, କାହିଁକିନା ମଙ୍ଗଳ ଏନର୍ଜିର କାରକ। ମଙ୍ଗଳ ଆପଣଙ୍କର ଭଲ ସ୍ଥିତିରେ ରହିବେ ମାନେ ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରାଇବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ? ତ ଦେଖନ୍ତୁ, ଆପଣଙ୍କର ବିଜନେସ୍ ଏହି ମାସରେ ବହୁତ ଭଲ ରହିଛି, କାହିଁକି ନା ବୁଧ ଆପଣଙ୍କର ତ୍ରିକୋଣରେ ସେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ସେ ସପ୍ତମରେ ଅବସ୍ଥାନ କରିଛନ୍ତି। ସପ୍ତମରୁ ଆପଣଙ୍କର ଜଣାପଡ଼ିଥାଏ ପାର୍ଟନରସିପ୍ ବିଜନେସ୍ ବିଷୟରେ, ଶୁଭ କାମ ସମ୍ପର୍କରେ, ଡେଲି ଇନକମ୍ ସମ୍ପର୍କରେ। ତ ବିଜନେସ୍ ପାଇଁ ଦେଖିବା ପାଇଁ ଗଲେ ଏହି ମାସଟି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ପ୍ରଫିଟ୍ ହେବ, ଗ୍ରୋଥ୍ ହେବ, ନୂଆ ଗ୍ରାହକମାନେ ବିଜନେସ୍ରେ ଯୋଡ଼ି ହୋଇପାରନ୍ତି, କାରଣ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। କିନ୍ତୁ ଗୁରୁ ଯେହେତୁ ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି, ସପ୍ତମ ଘରର ସ୍ୱାମୀ, ତ ଯାହା ବି କିଛି ଆପଣଙ୍କର ଇନକମ୍ ହେବ ସେଥିରେ ମଧ୍ୟ ଖର୍ଚ୍ଚ ଦେଖାଦେଉଛି। ବାକି ସବୁ ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି, କିଛି ସେମିତି ଅସୁବିଧା ନାହିଁ। ତେବେ ବନ୍ଧୁଗଣ, ଶେଷରେ ଆସନ୍ତୁ ପ୍ରତିକାର ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ସବୁ ସମସ୍ୟା ଦୂର ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।